ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଗାଁକୁ ନେଟୱାର୍କ ଦାବିରେ ଭୋଟ ବର୍ଜନ କରିଛନ୍ତି ଦେବଗଡ଼ ତିଲେଇବଣି ବ୍ଲକର 5ଟି ପଞ୍ଚାୟତବାସୀ। ସେପଟେ ମୋବାଇଲ ନେଟୱାର୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଦାବିରେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ଅଡ଼ାସିପଡ଼ା ପଞ୍ଚାୟତବାସୀ। ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, ଯେଉଁଠି ବିକାଶ ହେବନି ସେଠି ଭୋଟ ପଡ଼ିବନି।
ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଫେଲ୍ ମାରିଲା ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଭୋଟ ବର୍ଜନ କଲେ 5ଟି ପଞ୍ଚାୟତର ବାସିନ୍ଦା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସରଗରମ ଭିତରେ ଦେବଗଡ଼ରୁ ଆସିଛି ଏକ ରୋଚକ ଖବର। ମୋବାଇଲ ନେଟୱାର୍କ ଦାବିରେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର 5ଟି ପଞ୍ଚାୟତର ଲୋକ ନିର୍ବାଚନରୁ ଓହରି ଯାଇଛନ୍ତି। ଡିମିରିକୁଦା, ଗଣ୍ଡମ, ଝରାଗୋଗୁଆ, ବାରପୋଷି ଏବଂ ଝାରମୁଣ୍ଡା ପଞ୍ଚାୟତରୁ ଜଣେ ବି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ଏପରିକି କାଳେ କିଏ ନାମାଙ୍କନ ଦାଖଲ କରିଦେବ ସେହି ଭୟରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳ ଯାଇ ବୁଝାସୁଝା କରିବା ସତ୍ତ୍ୱେ ନିଜ ଜିଦ୍ରୁ ଓହରି ନାହାନ୍ତି ଗାଁ ଲୋକେ। ଯେପର୍ଯ୍ୟନ୍ତ ଅଞ୍ଚଳରେ ମୋବାଇଲ ଟାୱାର ନ ହୋଇଛି ସେଯାଏଁ ତ୍ରିସ୍ତରୀୟ ପଞ୍ଚାୟତରେ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମର ପିଲାମାନେ ସମସ୍ତେ ଲୟମରା ଅଞ୍ଚଳବାସୀ ମିଶିକିରି ସମସ୍ତେ ଆମେ ନମିନେସନ୍ ବନ୍ଦ କରିଛୁ। ଆଉ ଆମର ଅଞ୍ଚଳକୁ ଯେପର୍ଯ୍ୟନ୍ତ ଟେଲିଫୋନ୍ ସୁବିଧା ଏବଂ ନେଟ୍ କନେକ୍ସନ୍ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ।
ଆମକେ ସ୍ୱାଗତ କରୁଛନ୍ ଲୟମୁରା ଅଞ୍ଚଳବାସୀଙ୍କୁ ଯେ ତମେ ନିର୍ବାଚନରେ ସାମିଲ ହୁଅନି, ଆମ ନେଟୱାର୍କ ଯେନ୍ ଦିନ ଆସିବ ଭୋଟ ସେଦିନ ଦେମା ବୋଲି ସମସ୍ତଙ୍କର ମନରେ ଇଏ ହେଇଛେ।
କନ୍ଧମାଳରୁ ମଧ୍ୟ ଆସିଛି ସମାନ ଖବର। ପଞ୍ଚାୟତରେ ମୋବାଇଲ ନେଟୱାର୍କ ଓ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ଦାବିରେ ଭୋଟ ବର୍ଜନ କରିଛନ୍ତି ଖଜୁରୀପଡ଼ା ବ୍ଲକର ଆଡ଼ାସିପଡ଼ା ପଞ୍ଚାୟତବାସୀ। ପଞ୍ଚାୟତବାସୀ ଏକତା ଦେଖାଇ କୌଣସି ପଦବୀ ପାଇଁ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ପୂର୍ବରୁ ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆ ନଯାଇଥିବାରୁ ନିର୍ବାଚନରୁ ଓହରିଥିବା କହିଛନ୍ତି ଆଡ଼ାସିପଡ଼ା ପଞ୍ଚାୟତ ବାସିନ୍ଦା। ସେପଟେ ଭୋଟ ବର୍ଜନ ନେଇ ତାଙ୍କ ପାଖରେ କିଛି ଖବର ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଯେତେ ଦିନ ପର୍ଯ୍ୟନ୍ତ ଟାୱାର ପାଇବୁ ନାହିଁ, ମେଡିକାଲ ପାଇବୁ ନାହିଁ, ଭୋଟ ବର୍ଜନରୁ ଆମେ ଉଠିବୁ ନାହିଁ। ଆମେ ନେଟ୍ ନାହିଁ ତ ଭୋଟ ନାହିଁ।
ଆଡ଼ାସିପଡ଼ାଟା ଯୋଉ ଜୋନ୍ରେ ଯାଉଛି ସେ ଜୋନ୍ରୁ ମୋ ପାଖରେ ନାମାଙ୍କନ ପତ୍ର ଦାଖଲ ହେଇଛି, ଯେହେତୁ ପଞ୍ଚାୟତ ଲେଭେଲରେ କ'ଣ ହେଇଥିବ ସେ ଜିନିଷ ମୋ ପାଖରେ ଖବର ନାହିଁ ବର୍ତ୍ତମାନ ସୁଦ୍ଧା।
ଭାରତ ଏବେ ଡିଜିଟାଲ କ୍ରାନ୍ତି ଦିଗରେ ଆଗଉଥିବା ବେଳେ ନିଜ ଅଞ୍ଚଳରେ ମୋବାଇଲ ନେଟୱାର୍କ ସ୍ଥାପନ ଦାବିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ 2ଟି ଜିଲ୍ଲାର 6ଟି ପଞ୍ଚାୟତର ବାସିନ୍ଦା ଓହରି ଯାଇଛନ୍ତି। ଏସବୁ ପଞ୍ଚାୟତରେ ନିର୍ବାଚନରେ ସହଯୋଗ ନକରି ଜନସାଧାରଣ ଏକ କଡ଼ା ବାର୍ତ୍ତା ଦେଇଛନ୍ତି, ଆଗ ବିକାଶ ପରେ ଭୋଟ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଓ ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।